ପୁରୀ ଜିଲ୍ଲା ଗୋପଥାନା ଅନ୍ତର୍ଗତ ନୟାହାଟ ଫାଣ୍ଡି ନିକଟସ୍ଥ ଯୋଗେଶ୍ୱରପୁରଠାରେ ଏକ ବାଇକ୍ କାର୍ ସହିତ ଧକ୍କା ହୋଇଛି, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକ ସହିତ ବାଇକ୍ରେ ବସିଥିବା ବ୍ୟକ୍ତିର ମୃତ୍ୟୁ ହୋଇଛି। ଅପରାହ୍ନ 3ଟା ସମୟରେ ବ୍ରହ୍ମପୁରରୁ ଆସୁଥିବା ବ୍ୟକ୍ତି ନିଜ ପୁଅର ମାନସିକ ଜଟ କାକଟପୁର ମଙ୍ଗଳା ମନ୍ଦିରରୁ ପକାଇ ନିଜ କାର୍ OD 33 AE 6569 ଗାଡ଼ି ଯୋଗେ ପରିବାର ଲୋକଙ୍କ ସହିତ ଘରକୁ ଫେରୁଥିବା ବେଳେ ଯୋଗେଶ୍ୱରପୁର ଆଳୁଦଣ୍ଡାପାଟଣା ମଧ୍ୟରେ ଥିବା ଅଣ୍ଡର କନଭର୍ଟଠାରେ ଆଳୁଦଣ୍ଡାପାଟଣା ପଟୁ ଆସୁଥିବା ବାଇକ୍ OD 02 CW 5962 ଦ୍ରୁତଗତିରେ ଆସି କାର୍ ସହିତ ଶକ୍ତ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ସହିତ ବାଇକ୍ରେ ବସିଥିବା ବ୍ୟକ୍ତି କିଛି ଦୂର ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ଦୁଇ ଜଣଙ୍କୁ ଉଦ୍ଧାର କରି ନିକଟସ୍ଥ ଚାଇଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ନୟାହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ କାରକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଦୁଇ ବ୍ୟକ୍ତିର ଘର ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ଗମ୍ଭାରୀପଦା ପଞ୍ଚୁଗାଁ। ଜଣଙ୍କ ନାମ ସୌମ୍ୟ ପ୍ରଧାନ, ବୟସ 24 ହୋଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତିର ନାମ ଲକି ମହାପାତ୍ର, ବୟସ 16 ବୋଲି ଜଣାପଡ଼ିଛି। ଆଜି ଶବ ବ୍ୟବଚ୍ଛେଦ ପରେ ଶବ ଦୁଇଟିକୁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।